ଯୋଗ ଦେବାକୁ ଉଜବେକିସ୍ତାନର ସମରକନ୍ଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମରକନ୍ଦ ବିମାନ ବନ୍ଦରରେ ପହଞ୍ଚିବା ପରେ ଉଜବେକିସ୍ତାନ ପ୍ରଧାନମନ୍ତ୍ରୀ ଅବଦୁଲ୍ଲା ଆରିପୋଭ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଆଜି ଏସସିଓ ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ଉଭୟ ଆଞ୍ଚଳିକ, ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବ। ଏସସିଓ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଅର୍ଥନୈତିକ ସହଯୋଗ, ବାଣିଜ୍ୟ, ପର୍ଯ୍ୟଟନ ସମ୍ପର୍କ ସମେତ ସୁରକ୍ଷା ସମନ୍ୱୟକୁ ଗୁରୁତ୍ୱ ଦିଆଯାଉଛି। ଫୋକସ୍ରେ ଏସସିଓର ସମ୍ପ୍ରସାରଣ ଏବଂ ସଂସ୍କାର ନୀତି। ଆଜି ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେଉଛି ସମ୍ମିଳନୀ। ପ୍ରଥମେ ରେଷ୍ଟ୍ରିକ୍ଟେଡ୍ ସେସନରେ କେବଳ ସଦସ୍ୟ ରାଷ୍ଟ୍ର ମୁଖ୍ୟ ସାମିଲ ହେବେ। ପରେ ଏକ୍ସଟେଣ୍ଡେଡ୍ ସେସନରେ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହ ନିମନ୍ତ୍ରିତ ଅତିଥି, ଡେଲିଗେଟ୍ସ ଓ ଡାଇଲଗ୍ ପାର୍ଟନର ଉପସ୍ଥିତ ରହିବେ। ଚଳିତ ଏସସିଓ ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ, ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି କରିବେ। ଆଜି ପ୍ରଧାନମନ୍ତ୍ରୀ ଓ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଉଜବେକିସ୍ତାନର ରାଷ୍ଟ୍ରପତି ମିର୍ଜିୟୋଏଭ ଓ ଇରାନ ରାଷ୍ଟ୍ରପତି ଇବ୍ରାହିମ ରେସିଙ୍କ ସହ ବି ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ସମ୍ମିଳନୀରେ ମୁହାଁମୁହିଁ ହେବେ ପ୍ରଧାନମନ୍ତ୍ରୀ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କିନ୍ତୁ ଜିନପିଙ୍ଗ କିମ୍ବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ନରେନ୍ଦ୍ର ମୋଦି ସାକ୍ଷାତ ଆଲୋଚନା କରିବେ ନାହିଁ।